ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଶକ୍ତି ଟିଭି। ଦେଖନ୍ତୁ, ପାଟକୁରା ନିର୍ବାଚନ ପାଇଁ ବିଜେଡି ତାର 40 ଜଣିଆ ଷ୍ଟାର ପ୍ରଚାରକ ଘୋଷଣା କରିଥିଲା ବେଳେ ବିଜେପି ମଧ୍ୟ ଏଠି ତାର 40 ଜଣିଆ ଷ୍ଟାର ପ୍ରଚାରକ ଘୋଷଣା କରିଛି। ସମ୍ପୂର୍ଣ୍ଣ ଭାବେ ସେଲିବ୍ରିଟିଙ୍କୁ ମଧ୍ୟ ବିଜେପି ଏଠି ଷ୍ଟାର ପ୍ରଚାରକ ଭାବେ ଘୋଷଣା କରିଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଲେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପାଟକୁରା ନିର୍ବାଚନ ବିଷୟରେ କିଛି ବି ଜାଣିବାକୁ ଚାହୁଁଛନ୍ତି, ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ଥିବା ଲାଲ ବଟନଟିକୁ ଟଚ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ମଧ୍ୟ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ପୁଣି ଦେଖାଇବି ନେକ୍ସଟ ଭିଡ଼ିଓରେ, କିନ୍ତୁ ଆଜି ଜାଣିଦେବା ସମ୍ପୂର୍ଣ୍ଣ ଭାବେ ବିଜେପିର 40 ଜଣିଆ ଷ୍ଟାର ପ୍ରଚାର ତାଲିକା। ବିଜେପିର ଷ୍ଟାର ପ୍ରଚାରକ ତାଲିକାରେ ପ୍ରଥମେ ଅଛି ନାମ ଅରୁଣ ସିଂ, ତାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାପରେ ପ୍ରତାପ ଷଡ଼ଙ୍ଗୀ, ଜୁଏଲ ଓରାମ, ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା, ସୁରେଶ ପୂଜାରୀ, ବସନ୍ତ ପଣ୍ଡା, କେଭି ସିଂହ ଦେଓ, ବିଶ୍ୱଭୂଷଣ ହରିଚନ୍ଦନ, ଭୃଗୁବକ୍ସି ପାତ୍ର, ଦାମୋଦର ରାଉତ, ପିଙ୍କି ପ୍ରଧାନ, ଶ୍ରୀତମ ଦାସ ନାମ ପ୍ରଚାର ତାଲିକାରେ ଅଛି। ଏମାନେ ଯାଇ ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜେପି ପାଇଁ ନିର୍ବାଚନ କରିପାରିବେ। ସମ୍ପୂର୍ଣ୍ଣ ଭାବେ ଏମାନେ ପାଟକୁରା ଯାଇ ବିଜେପି ପାଇଁ ନିର୍ବାଚନ ପ୍ରଚାର କରିପାରିବେ। ସମ୍ପୂର୍ଣ୍ଣ ଭାବେ ବିଜୟ ମହାପାତ୍ର ବିଜେପିର ହେଭିୱେଟ୍ କ୍ୟାଣ୍ଡିଡେଟ୍ ଥିବାବେଳେ ବିଜେଡ଼ିର ସାବିତ୍ରୀ। ସମ୍ପୂର୍ଣ୍ଣ ଭାବେ ବିଜେଡି ବିଜେପି ଯେଉଁ କଡ଼ା ଟକ୍କର ଦେଖିବାକୁ ମିଳିଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ପାଟକୁରା ନିର୍ବାଚନ ମଣ୍ଡଳୀରେ କିଏ ୱିନ୍ ହେବ, ବିଜେଡି ନା ବିଜେପି? ସମ୍ପୂର୍ଣ୍ଣ ଭାବେ ଆମ ଚ୍ୟାନେଲ ସହିତ ଏମିତି ଯୋଡ଼ି ରୁହନ୍ତୁ। ମୁଁ ପୁଣି ଦେଖାବି ନେକ୍ସଟ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ପାଟକୁରା ନିର୍ବାଚନ ମଣ୍ଡଳୀ ନେଇ କିଛି ବିଶେଷ ତଥ୍ୟ ଅନୁସାରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର ନିଅନ୍ତୁ। ମୁଁ ପୁଣି ଦେଖାବି ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।